ଗୋଟେ ଫୁଲ।
ଗଙ୍ଗା ପାଣି ଅଛି, ଗଙ୍ଗା ପାଣି, ଘିଅ ମହୁ ଚାଲ।
ଦି ଜାଗା ଭୋଗ ଆଣିବୁ ଆଉ କେମିତି ଫେରେ ମୋର ତ ନଖିଏ।
ବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ କେମିତି କ'ଣ ଶିବ ମନ୍ଦିର ଆସିଛି, ତାଙ୍କ ଗାଁ ଶିବ ମନ୍ଦିର ପୂଜା କରିବାକୁ। ଦେଖନ୍ତୁ କେମିତି ମନ୍ଦିର ଲାଗିଲା, ପକ୍କା କମେଣ୍ଟ କରି କହିବେ। ହଁ, ବସିଛୁ। ବେଲପତ୍ର ଦେଇଦିଅ। ଓକେ।
ସେ ଧୂପଟା ଟିକେ ଦେଇଦିଅ।
ଏଇ ଧୂପ।
ଧୂପ ଦିଅ।
ଦେଇଦିଅ।
ନିଅ। ଟିକେ ଚନ୍ଦନ ଟିକେ ଦେବା।
ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତତ୍ପୁରୁଷାୟ।
ନମ ହୁଅ, ନମ ନମ।
ଧନ, ନମ ହୁଅ ବାବା।
ନମ ହୁଅ।
ନମ ହୁଅ। ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ। ନମଃ ଶିବାୟ, ନମଃ ଶିବାୟ। ଛୁଆ ବୋଉ, ଏଇ ଭୋଗଟା ନିଅ ସେଠିକି। ନମଃ ଶିବାୟ।
ହଁ, ଏ ଶୁକୁଟା ବା। ବାବୁ ବୋଧେ ଶୁକୁ ଆଉ ଜମା ଖାଇବନି। 2.5 ବର୍ଷ ଛୁଆ ଜମା ଗଳା ହବ, ଗ୍ରାଇଣ୍ଡିଙ୍ଗ ହବ, ଖାଇବ।
ସବୁ ଛୁଆ ସେଇଆ କରୁଛନ୍ତି।
ଏ ସକାଳୁ ବିସ୍କୁଟ ମାମା ଦେଲେ, ଏ ବାଟି କରି ଚଲେଇଦେଲା। ଖାଇବା କଥା ନା କହିବି। ଛୁଆ ବା ମୋଟା ସୋଟା ହେଇଯାଉନାହାନ୍ତି, ଏ ଜମା ଖାଉନି।
ଏ ଠାକୁର ହଉଛନ୍ତି ଜାଗୁଳେଇ। ଆ ଦେହରେ ଠାକୁର ଅଛନ୍ତି?
ହଁ।
କଣ ସ୍ୱପ୍ନ ହେଇଥିବେ?
କଣ ସ୍ୱପ୍ନ ହେଇଥିବେ, ଅଛନ୍ତି ନା।
ଓହୋ, ନା ମୁଁ କେମିତି ଆମର ସବୁ ଜାଗୁଳେଇ ମୂର୍ତ୍ତି, ଇଏ ସବୁ ଗଛ କଣ, ମୁଁ ସେଇଆ ଭାବୁଛି।
ସିଏ ତାଙ୍କ ବେଳରୁ କଣ ହଁ।
ରହିଛନ୍ତି।
ଆମର ନଈରେ ଅଛନ୍ତି ସେଠି, ମାନେ ବାମୁଣ ବି ଏବେ ଆଉ ପୂଜା କରୁନା। ସେଠି ଜଣେ ଇଏ କରିଥିଲେ ବୋଲିକି ଆଉ ସେଇଠି ପୂଜା ହଉନି। ରସି ଦେଇକି ଜଣେ ଇଏ ହେଇଯାଇଥିଲେ। ସେ ପୁରା ମୁଣ୍ଡ ଖରାପ ଥିଲା ତ ସେଠି ମରିଯାଇଥିଲେ। ସେ ଏବେ ପୂଜା ହଉଛନ୍ତି, ଯିଏ ଯାଇ କରୁଛନ୍ତି ଜାଗୁଳେଇ ଆଉ ଏ ଗଛରେ ଆଉ।
ନମ ହୋ, ନମ ହୋ, ନମ ହୋ। ଅବିରତି ଦିଦି।
ନମ ଶିବାୟ, ନମ ଶିବାୟ। ପୋଖରୀଟା ଭଲ ହେଇଛି ନାଇଁ? ପୁରା ଶିବ ମନ୍ଦିର ସାମ୍ନାରେ ପୋଖରୀଟା ଆଉ।
ଏବେ କରିଛନ୍ତି।
ଏଇଟା ଇଏ ହେଇଯାଇଛି ନେ। ଧନ, ଦେଖେ କେଡେ କେଡେ ମାଛ ତା ଦେହରେ, ମାଛ ଏଇ ଦେଖେ।
ଦେଖିଲୁ, ଦେଖେ କେଡ଼େ କେଡ଼େ ମାଛ। ହଁ, ଶିବ ମନ୍ଦିର ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର ଆଜି। ଆଜି ଆରଡ଼ି ପାଖରେ ପ୍ରବଳ ଭିଡ଼, ଗାଁ ମନ୍ଦିରରେ କିନ୍ତୁ କେହି ନାହାନ୍ତି। କଙ୍କଡ଼ା କଙ୍କଡ଼ା ପାଣି ଭିତରେ ନା କଙ୍କଡ଼ା କଣ ସେଇଠି ଅଛି? ନାହିଁ, କଲର ଫଲର ହେଇନି, କିଛି ଇଏ ହେଇନି। ଆଉ ବେଳ ହେଇନି, ସବୁ ଆସିବେ ସ୍କୁଲ। ଏଇ ବିଲି ଭୋଗ ଖାଇଦଉ। ଚାଲ ଯିବା, ଚାଲ। ଠିକ ଆଇଛନ୍ତି, ତମେ କହିଲ ନା ସେ ପଳେଇବେ।
ଜେଜେ ଭୋଗ ପାଇଥାନ୍ତେ, ତାହେଲେ ବିଲେଇ ଭୋଗ ପାଇଦେଲେ।
ମନ୍ଦିରରୁ ଆସି ରୋଷେଇବାସ କରିକି ଶୋଇ ପଡ଼ିଥିଲି, ଉଠିଲି ବର୍ତ୍ତମାନ। ମୁଁ କହିଲି ଟିକେ ତେଲ, କେଉଁ ତେଲ ଲଗେଇ ଆପଣଙ୍କୁ କହିଥିଲି କହିବି ବୋଲିକି। ମୁଁ ରନ୍ଧା ନଡ଼ିଆ ତେଲ ଦେହରେ କ'ଣ କ'ଣ ସବୁ ପକେଇକି ଲଗେଇ ଆପଣଙ୍କୁ ଦେଖେଇବି। ସେଇଟା ଗୋଟେ ନିହାତି ଗୋଟେ ରେସିପି ଆଣିବି, ସେଇଟା ଦେଖିବେ ଆପଣ। ଆଜି ମୁଁ ଲଗେଇଦିଏ ଟିକେ ତେଲ, ଦେଖିବା। ତେଲ ନୁହେଁ, ସେରମ୍ ଟାଇପ୍ର ଗୋଟେ ଟିକେ ଲଗେଇଦେବି, କାହିଁକିନା ଆଜି ସୋମବାର ତେଲ ନୁହେଁ, ତେଲ ଲଗେଇବିନି। ଆଜି ପ୍ରଥମ ସୋମବାର ଶ୍ରାବଣ ମାସର ଲଗେଇବି, ସେଟା ଲଗେଇବି। ବର୍ତ୍ତମାନ 4ଟା ବାଜିଗଲାଣି। ଘର ଦ୍ୱାର ସରିକି ପୋଛାପୋଛି ସରିଯାଇଛି। ଛାତ ଉପରେ କେତେ ସୁନ୍ଦର ପବନ ଦଉଛି ଦେଖ, କେତେ ସୁନ୍ଦର ପବନ। ଆଉ ପୁଅ ଲାଗି ଟିକେ ମେଳା କରିବି ବୋଲିକି ସେ କକା ଆସିବେ କହିଥିଲେ, ମେଳା ହେବ। ମୁଁ କହିଲି ଯାଇ ଟିକେ ଛାତ ଉପରେ ଟିକେ ବୁଲିକି କୁଣ୍ଡେଇଦେବା, କୁଣ୍ଡେଇ ସାରିକି ମେଳା ହେବ। ଆଉ ସନ୍ଧ୍ୟାବେଳେ କ'ଣ କ'ଣ କରିବି, ଆଉ ଡେଲି କ'ଣ ଦେଖେଇବି ଯେ ସେଇ ଭାତ ଡାଲି ରୋଷେଇ ଆପଣଙ୍କୁ କ'ଣ ଦେଖେଇବି। ଚାଲ, ଆଜି ତ ସୋମବାର ଓଷା କରିଥିଲି। ମୁଁ ଓଷା କରେନି, କରେ ଘରେ ଥିଲେ ଝିଅ ବେଳେ କରେ, ଏବେ କରୁନି। ପୁଅ ଛୋଟଟେ କ୍ଷୀର ଖାଉଛି, ସେଥିଲାଗି ଓଷା କରୁନି। ଆଉ ପିଆଜ ରସୁଣ ବି ମୁଁ ଖାଇଛି, କାହିଁକି ମିଛ କହିବି, ଓଷା କରିନି, ସେମିତି ମନ୍ଦିର ଯାଇଥିଲି। ଆଉ ଏଇସବୁ କଥା। ଚାଲନ୍ତୁ ଦେଖନ୍ତୁ। ନିହାତି ଆଜି କିଏ ନୂଆ ଦେଖୁଥିଲେ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଏମିତି। ଆଉ କ'ଣ ଆପଣଙ୍କୁ ଦେଖେଇବି? କିଏ ଆଣିଲା ଧନ? ବାବୁ ଆଣିଲେ। କେତେ ସୁନ୍ଦର ପିଜୁଳି। ଧନ ତୁ ଖା, ଧନ ଖା, ଖା ବାବା, ଖା, କାମୁଡ଼ି ଖା ବାବା। ହଁ, ଭଲ ଲାଗୁଛି, ହଁ, ୟମି। ଖାଇଦିଅ ବାବା। ଏତେ ବଡ଼ ବଡ଼ ହେଇଛି। ଏଇ ଦିନରେ ପିଜୁଳି ଗୁଡ଼ା ମସ୍ତ ହୁଏ। ଆସ, କିଏ ଖାଇବ ଆସ। ପିଜୁଳି, ପିଜୁଳି କିଲୋ 10 ଟଙ୍କା। ନେ ଧନ, ଭଲ ଲାଗୁଛି? ଭଲ ଲାଗୁଛି? କଣ ଲାଗୁଛି କହିଦେନି। ୟମି ୱ ୟମି। ଖାଇଦେ ପିଜୁଳି ଖାଇଦେ। ହୁଁ। ମାସରେ ପ୍ରଥମ ସୋମବାରେ କେଡ଼େ ସୁନ୍ଦର ପିଜୁଳି, କିଏ ଖାଇବା ଆସ। ଧନ, ପିଜୁଳି କେତେ ଟଙ୍କା? 5 ଟଙ୍କା। ଯା ହଉ, ଓ ଆଜି ଗୋଟେ ବଢିଆ ଜିନିଷଟେ ମିଳିଗଲା, ପିଜୁଳି ନିଏ। ହଁ, ମୋ ବାପା ଖାଇଦଉଛି ଦେଖ। ଯାଇକି ପିଜୁଳି ନେଇକି ଆଇଛି ତା ଦାଦା ସହିତ। ଚାଲନ୍ତୁ, ମସ୍ତ ଲାଗୁଛି ପିଜୁଳିଟା, କି ଟେଷ୍ଟି। ଗଛରୁ ତୋଳା ହେଇଛି ସାଙ୍ଗେ ସାଙ୍ଗେ ପିଜୁଳି ଗୁଡ଼ା ବଢିଆ ଲାଗୁଛି। ଏତେ ପବନ ଦଉଛି, ମୁଣ୍ଡ କୁଣ୍ଡେଇ ପାରିଲିନି, ଲାଷ୍ଟକୁ ପଳେଇ ଆଇଲି। ଏଇଟା ହେଇ ଲଗଉଛି, ଏଇଟା ଲଗେଇ ଦିଏ। ଲଗେଇକି ଟିକେ ସନ୍ଧ୍ୟା ହେଇଗଲାଣି, ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଲଗଉଛି, ଲଗେଇ ସାରେ ଆପଣଙ୍କ ସହିତ କଥା ହେବି। ଏଇଟା ଲଗେଇକି କାଲି ମଙ୍ଗଳବାର ମୁଣ୍ଡ ଧୋଇବିନି, ବୁଧବାର ଧୋଇବି। ଏଇଟା ଲଗେଇଦେମି, ତାପରେ କି ତେଲ ଲଗାଉଛି ଆପଣଙ୍କୁ ଦେଖାଉଛି। କାଲି କିଛି ଗଛ ଲଗେଇଥିନି, ଦେଖନ୍ତୁ, ସେବତୀ ଗଛ, ଏଇଟା ଆଲୋଭେରା ଗଛ, ଏ ଗୋଲାପ ଗଛ କାଲି ସବୁ ଲଗେଇ ଦେଇଥିନି। ଆଜି ଟିକେ ପାଣି, ବର୍ଷା ହେଉଛି, ପାଣି ଦେବା କି ଦରକାର ନାହିଁ। ମୁଁ ଟିକେ ଲଗେଇ ଦେଖେଇ ଦିଏ ଆପଣଙ୍କୁ ଗଛ ଲଗେଇଛି। ମନ୍ଦାର ଗଛ ଲଗେଇଛି, ଏଠି ଗୋଟେ ଭେସୁଙ୍ଗା ଗଛ ଲଗେଇଛି, ଏଠି ଭେସୁଙ୍ଗା ପତ୍ର ଗଛ ଦେଖାଯାଉଥିବ ଆପଣଙ୍କୁ। ଏଇ ମନ୍ଦାର ଡାଳ ସବୁ ଲଗେଇଛି। ଘାସ ଉପାଡ଼ିନି, ସେମିତି ଲଗେଇଦେଇ ଯାଇକି ବଞ୍ଚି ଯାଆନ୍ତୁ, ତାକୁ ସବୁ କୁଣ୍ଡ କିଣିକି ଆଣିକି ଲଗେଇବି। ଆଗରେ ସେବତୀ ଗଛ ସବୁ ଲଗେଇ ଦେଇଛି, ଦେଖନ୍ତୁ। ଚାଲ, ମୁଣ୍ଡରେ ଦେଖନ୍ତୁ, ଏମିତି ସେଇଟା ଲଗେଇ ଦେଇଛି। ଆପଣ ଭାବୁଥିବେ ତେଲ ଲଗେଇ, ତେଲ ନୁହେଁ, ସେଇଟାକୁ ଲଗେଇ ଭଲ କିନି କୁଣ୍ଡେଇ ଦେଇ 2 ଦିନ ପରେ ସାମ୍ପୋ କରିବି, ବାସ୍। ଦେଖନ୍ତୁ, ତେଲ ମୁଁ ଯେଉଁଟା ଲଗେଇ ସେଇଟା ଆପଣ ଦେଖନ୍ତୁ। ଆସିଗଲି ଲୁଗା ଧୋଇକି, ସନ୍ଧ୍ୟା ଦେବି। ଚାଲନ୍ତୁ, ଠାକୁରଙ୍କ ଘରେ ଦେଖାଉଛି ଆପଣଙ୍କୁ। ଯୋଗାଡ଼ କରିଦେଇଛି ମେଳା, କକା ଆସିଲାଣି। ଖୋଇଦେ, ଖୋଇଦେ ବାବା, ଖୋଇଦେ ଧନ, ଖୋଇଦେ ବାବାକୁ। ରେ ବାବା, କଣ ଖୁଣ୍ଟି ଖୋଇ ଦଉଛି ଲୋ ବାପ। ଏଇ ଟାଇମରେ ମେଳାଟା ଠିକ।
ସବୁ ଭିଡିଓ ହେଲା। ଏଇ ଗଲା ତା ନାଇଁ ଲାଗି ଯାଇଛି ଆଉ।
ଯାଅ ଜେଜେ, ଯାଅ, ସାଙ୍ଗରେ ଯାଇନି, ଯାଉ ସେ। ନା ନା, ଜେଜେ ଯାଇଛନ୍ତି ହାଟକୁ। ହଁ, ବ୍ୟାଗ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲେ ବା। ମୁଁ କହିଲି ପୁଅ ନାଇଁ ଗୋଟେ ଗାଜର ଆଉ ବିଟ୍ ଆଣିବ କହିନି। ଓଁ ନମଃ ଶିବାୟ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ। କ୍ଷୀର ଖୋଇଦେମି, ପାଣି ବ୍ୟାଗ ନେବି। ନାଚ ଚାଲିଛି। ହେଇବା ଏଠି ମାଡୁଆ ବୁଲୁଛି। ହେଇ ଧନ, I, ଏଠି ମେଳା ହଉଛି ବାପା, ଏଠିକା ଆ ବାବା, ଆ ମୋ ବାପା ବା, ଆ ମୋ ସୁନା, ଏଠିକି ଆସ ବାବା। ପ୍ରଭୁ, ନମ ହେଇ ପଡ କକାକୁ, ନମ, ଠାକୁର ନମଇଲୁ। ସେଥିପାଇଁ ଆଳୁ ଭଜା କଣ ରୁଟିରେ ଭଲ ଲାଗେ, ଭାତରେ ଭଲ ଲାଗେ।
ପଖାଳ ଭାତରେ ଭଲ ଲାଗେ ଛଞ୍ଚଣା ଆଳୁ ଭଳିଆ। ଆଉ ଲଙ୍କା ରସୁଣ ଛେଚିକି ପକେଇଦେବ, ବଢ଼ିଆ ଲାଗିବ। ଆଉ ରାତିରେ ଖାଇବା କଥା ଚଳିବ। ମୋ ପୁତ୍ରର ରୁଟି କ୍ଷୀର ଚକୁଡ଼ି ଖୋଇଦିଏ। ଛଞ୍ଚଣା ଆଳୁ ଭାଜି ଦେଇକି ରୁଟିଟା କରିଦିଏ। ବାପାଙ୍କୁ ଦେଇଦିଏ ଖାଇବାକୁ। ରୁଟି ହେଇଗଲାଣି, ଛଞ୍ଚଣା ଆଳୁ ଭଜା ହେଇଛି। ଆଉ ବାପାଙ୍କୁ ଦେଇଦିଏ ଡାଲ। ଦିନରେ ଆଜି କରିଥିଲି ଅରୁଆ ଡାଲମା, ଛଞ୍ଚଣା ଭଜା, ରୁଟି। ବାପାଙ୍କୁ ଖାଇବାକୁ ଦେଇଦିଏ, ବାପାଙ୍କୁ ଖାଇବାକୁ ଦେଇଦିଏ। ଚାଲନ୍ତୁ ଦେଖାଉଛି ତାପରେ କ'ଣ କରୁଛି। ମୋ ପୁଅ ଖାଇସାରିଲାଣି ରୁଟି କ୍ଷୀର। ଚାଲନ୍ତୁ, ସନ୍ଧ୍ୟାବେଳେ କେମିତି କ'ଣ ଇଏ କଲି। ମୋ ପୁଅ ବି ଶୋଇପଡ଼ିଛି, ଦେଖନ୍ତୁ। ପୁଅ ଶୋଇପଡ଼ିଛି। ତାର ମିନିମମ୍ ଖାଇକି ଶୋଇ, ବାପା ଆଉ ମୋ ପୁଅ 8:30, 9, 9:30 ଭିତରେ ସେ ଶୋଇବାର ଅଛି। ଆଉ ବାକି ଲୋକ ସବୁ 11ଟା, 11ଟା, 11:30, 12ଟା। ମୋର ଗୋଟେ ଦିଅର କୁନୁ ଅଛନ୍ତି, ସିଏ 12ଟା 1 କହିଦେଲେ ଚଳିବ। ଏମିତି ଦେଖିଲେ ଛଞ୍ଚଣା ଆଳୁ ଭଜା, ରୁଟି, ଆଉ ଦିନରେ ଅରୁଆ ଡାଲମା, ଖଟା ହେଇଥିଲା। ମୁଁ କ'ଣ ଦେଖେଇବି? ଆଉ ଶ୍ରାବଣ ମାସ ପାଇଁ ଖାଇଦେଲୁ ଏମିତି। ଆଉ ଖାଇସାରିକି ମୁଁ କହିଲି ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିଛି, ଆପଣଙ୍କ ସହିତ ଦେଖା କରିଦିଏ। ଆଉ ଦିନରେ ଆଜି, ହଁ, ଆଜି ପ୍ରଥମ ସୋମବାର ଶ୍ରାବଣ ମାସର, ବୋଲବମରୁ ପାଣି ନେଇକି ଆସିଥିଲେ, ପାଣି ଭାର ସକାଳେ ଆସିଥିଲେ। ସେଇଟା ମୁଁ କିଛି କ୍ଲିପ୍ ଇଏ ନେଇଛି। ଏଇଠିକା ପିଲା ଯାଇଥିଲେ କାଲି 4ଟା ବେଳେ, କାଲି 4ଟା ବେଳେ ଯାଇଥିଲେ। ସେଇଟା ଫେର ରିଟର୍ଣ୍ଣ ଆଜି କରିଥିଲେ। ରିଟର୍ଣ୍ଣ କରିବାଟା ମୁଁ ସେଇଟା ସୁଟିଂ କରିନଥିଲି, କାଲିଟାର ସୁଟିଂ କରିଥିଲି, ସେଇଟା କିଛି ଅଛି, ଦେଖିବେ। ଏମିତି ଆଉ ପୁଅ ନେଇକି ତ ମେଳା କଲି ଆଉ ଯାଇଥିଲି ମନ୍ଦିର। ଏସବୁ ଆଜି ଦିନର ବ୍ଲଗ୍। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋ ଭିଡ଼ିଓ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ତ ଶୋଇପଡ଼ିଛି ଆରାମସେ ଆଉ।